ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମୁଣ୍ଡିଆପଡ଼ା ପାହାଡ଼ ଶୀର୍ଷରେ ରହିଛି ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର। ବର୍ଷ ସାରା ଏହି ପୀଠକୁ ମାନସିକଧାରୀ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ହେଉଛି। ଏଥିସହିତ ଏଠାରେ ଥିବା ପ୍ରାକୃତିକ ମନୋରମ ପରିବେଶ ଏହି ପର୍ଯ୍ୟଟନ ସ୍ଥଳକୁ ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ।
ଖୋର୍ଦ୍ଧାଠାରୁ 57 ନମ୍ବର ଜାତୀୟ ରାଜପଥରେ ଥିବା ଏକ ପାହାଡ଼ ଉପରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ପୀଠ। ଏହି ପାହାଡ଼ ଉପରେ ରହିଛି ପୋଖରୀ, ଯେଉଁଥିରେ ଖରା ଦିନରେ ମଧ୍ୟ ଜଳ ରହିଥାଏ। ବର୍ଷ ସାରା ଏଠାରେ ମାନସିକଧାରୀ ଏବଂ ପର୍ଯ୍ୟଟକମାନଙ୍କର ସମାଗମ ହେଉଛି, କିନ୍ତୁ ଏଠାରେ ଗମନାଗମନର ସୁବିଧା ନଥିବାର ଅଭିଯୋଗ ହୋଇଛି।
ପ୍ରତିବର୍ଷ ଏଇଭଳିଆ କାର୍ତ୍ତିକ ମାସରେ ବହୁତ ସାଙ୍ଗସାଥି ହୋଇ କିମ୍ବା ପରିବାର ଧରି ଆମେ ଆସୁ, ଏଠିକି ବଣଭୋଜି କରୁ। ଆଉ ଜଙ୍ଗଲରେ ଚାଲି ଚାଲି ଆସିବା ଯେଉଁ ମଜା, ଏଠି ପାହାଡ଼ ଉଠିଗଲେ ସେତିକି କଷ୍ଟ ଜଣାପଡ଼େନି, ବହୁତ ମଜା ଲାଗେ। ଆଉ ଏଠି ତାର ଆମର ରଘୁନାଥ ହେଲେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ଆଶୀର୍ବାଦରୁ ବହୁତ ଆମେ ଆନନ୍ଦରେ ଅଛୁ। ଏଠି ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ବି ଆସନ୍ତି ଦର୍ଶନ କରିବା ପାଇଁ।
ଜାଗା ତ ବହୁତ ଭଲ ଲାଗୁଛି, ଠାକୁରଙ୍କୁ ଦେଖିଲୁ, ତାପରଠୁ ଜାଗାଟା ବି ବହୁତ ଭଲ ଲାଗୁଛି। ପାହାଡ଼ ଉପରେ ଅଛି ତ ଜଙ୍ଗଲ ଭିତରେ ଚାଲି ଚାଲି ଆସିବାକୁ ପଡୁଛି, କଷ୍ଟ ଲାଗୁଛି କିନ୍ତୁ ବହୁତ ଭଲ ଲାଗୁଛି। ଦର୍ଶନ କରିସାରିଲୁଣି, ଏଠି ବଣଭୋଜି ଏବେ ବର୍ତ୍ତମାନ ଚାଲିଛି, ଖାଇବୁ ପିଇବୁ, ଏମିତି ମଜାମସ୍ତି କରି ଯିବୁ।
ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ ରାସ୍ତା, ପାନୀୟ ଜଳ, ରୋଷେଇ ସ୍ଥାନ ଏବଂ ପରିମଳ ବ୍ୟବସ୍ଥାର ଘୋର ଅଭାବ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏ ବିଷୟରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ସ୍ଥାନର ପ୍ରଚାର ପ୍ରସାର ସହ ରାସ୍ତାଘାଟର ଉନ୍ନତିକରଣ, ବିଦ୍ୟୁତୀକରଣ ଏବଂ ପାନୀୟ ଜଳର ସୁବିଧା ଖୁବ୍ ଶୀଘ୍ର କରାଯିବ।
1990 ମସିହାରେ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗ ତା ଉପରେ କୌଣସି କାର୍ଯ୍ୟକ୍ରମ କରିନାହିଁ। ବର୍ଷ ସାରା ଶହ ଶହ ପରିଦର୍ଶକ, ଭକ୍ତ, ମାନସିକ ଲୋକ ସମସ୍ତେ ସେଠିକି ଯାଉଛନ୍ତି। କାର୍ତ୍ତିକ ମାସରେ ପ୍ରବଳ ଏଠିକି ଭିଡ଼ ହେଉଛି ଏବଂ ଏଠାରେ ଏତେ ମନୁମେଣ୍ଟ ରହିଛି, ମାନେ ସ୍ମୃତି ରହିଛି ଯେ ରାମଙ୍କର, ସୀତାଙ୍କର ଏସବୁ ରହିଛି, ତାଙ୍କର ସବୁ ସ୍ମୃତି ରହିଛି। ନିବେଦନ କରୁଛୁ ଯେ ପାଣିର ଆବଶ୍ୟକତା ଅଛି, ପାଣି ଯୋଗାଡ଼ କରାଯାଉ, ଇଲେକ୍ଟ୍ରିକ୍ ଯୋଗାଇ ଦିଆଯାଉ ଏବଂ ରାସ୍ତା କରିଦିଆଯାଉ। ଏଇ ତିନିଟା ଯଦି ହୁଏ ତାହେଲେ ଗୋଟେ ସର୍ବଶ୍ରେଷ୍ଠ ମାନ୍ୟତା ପାଇପାରିବ।
ମୁଁ ମଧ୍ୟ ସେଠିକି ବର୍ତ୍ତମାନ ଦୁଇଥର ନିଜେ ପାହାଡ଼ ଉପରକୁ ଯାଇକି ଦେଖିକି ଆସିଲିଣି। ପ୍ରକୃତରେ ବୋଧେ ଓଡ଼ିଶାରେ ଏଭଳି ଏକ ସୌନ୍ଦର୍ଯ୍ୟ ସ୍ଥାନ ନଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଣ୍ଡିଆପଡ଼ାଟା ଟୁରିଜିମରେ ଅନ୍ତର୍ଭୁକ୍ତ ହେଇସାରିଛି। ସେଠି ଲାଇଟ୍ଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ଉପରେ ଯେଉଁ ମନ୍ଦିର ଅଛି, ସେ ସବୁକୁ ପୁରା ଏକ ନମ୍ବର ପ୍ରାୟୋରିଟି ଦେଇକି କାର୍ଯ୍ୟକ୍ରମ କରାଯିବ। ମୁଣ୍ଡିଆପଡ଼ାର ମଣ୍ଡନଗିରି ପର୍ବତର ଯେଉଁ ମୁଣ୍ଡିଆପଡ଼ା ରହିଛି, ଐତିହ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସୁଯୋଗ ଅଛି, ସେ ସୁଯୋଗକୁ ମୁଁ କେବେ ହାତଛଡ଼ା କରିବିନି। ନିଶ୍ଚିତ ଲୋକମାନଙ୍କ ପାଇଁ ସେ ଟୁରିଜିମ୍ ସ୍ପଟଟିକୁ ବହୁତ ଭଲ ଭାବରେ ସୁନ୍ଦର କରିଦିଆଯିବ।
ତେବେ ଦେଖିବା ବାକି ରହିଲା ପ୍ରଶାସନ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁଛି କି ନାହିଁ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।